ଦିନେ କୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଗାଈ ଚରାଇବାକୁ ଯାଇଥିଲେ। ଦିନେ ସେ ଗାଈ ସବୁ ଡାଳ ପତ୍ର ଖାଇଲେ। କୃଷ୍ଣ ଜଣେ ସାଙ୍ଗଙ୍କୁ ଶୋଷ ଲାଗିଲା। ସିଏ କହିଲେ, ଏଠି ତ ପାଣି ନାହିଁ, ଚାଲ ଆଗ ଗଡ଼ିଆକୁ ଯିବା, ସେଇଠି ତ ପାଣି ପିଇଦେଇ, ମିଠା ପାଣି ଅଛି, ସେଇଠି ପିଇଦେଇ ପଳେଇ ଆସିବା। ସେ ଯାଉ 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 ସେ ଗୋଟେ ବଡ଼ ବଗଟେ ଦେଖିଲେ। କହିছে କୃଷ୍ଣ ସାଙ୍ଗ କହିଲେ, ଆମେ ତ ଏତେ ବଡ଼ ଆଗରୁ ଦେଖିନଥିଲେ ଏତେ ବଡ଼ ବଗ। କହିଲେ ଚାଲ, କୃଷ୍ଣ କହିଲେ, ଚାଲ ପାଣି ପିଇ ଦେଇ ପଳେଇ ଆସିବା। କୃଷ୍ଣ ଆସିଲେ, କୃଷ୍ଣ ଠିଆ ହେଇକି ରହିଲେ। କହିଲେ, ନା, ମୁଁ ଯିବିନି। ତାପରେ ବଗ ପାଖକୁ ଧୀରେ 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 ଗଲେ ହେଲା। ତାପରେ ଧୀରେ ଧୀରେ ବଗ କୃଷ୍ଣ ପାଖରୁ ଧୀରେ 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 ଆଇଲା। ତାପରେ କୃଷ୍ଣ ବଗକୁ, ବଗ ଗିଳିଦେଲା କୃଷ୍ଣଙ୍କୁ। ତାଙ୍କ ସାଙ୍ଗମାନେ ସବୁ ମନ ଦୁଃଖ କରି କାନ୍ଦିଲେ। ତାପରେ ଟିକେ ଗୋଡ଼ ହାତ କୃଷ୍ଣ ହଲେଇଲେ, ବଗ ଆଉ ରଖିପାରିଲାନି, ପୁଣି ବାଟରୁ କାଟିଦେଲା। ପୁଣି କହିଲା, ସେ କୃଷ୍ଣଙ୍କୁ ଧରି ପକେଇଲେ ତାଙ୍କ ସାଙ୍ଗମାନେ। କହିଲେ, ଆଉ ତାହେଲେ ଯିବାନି ତ, ଘରକୁ ପଳେଇବା। କହିଲେ, ନା, ଆଉ ଥରେ ମଜା କରେ ତାପରେ ତା ମନ ତା ମତେ ତା ମଜା କରିଦେବା ସାଙ୍ଗ ମନ ଖୁସି ହେଇନି, ତାପରେ ସେ ପଳେଇବା। ଆଉ ଥରେ ତା ସେ ଖେଳିକି ଆସେ ହେଲା। ତାପରେ ସେ ଧୀରେ ଧୀରେ ଗଲେ, ତା ଥଣ୍ଟ, ତଳ ଥଣ୍ଟ ଉପରେ ଗୋଡ଼ ରଖିଲେ, ଉପର ଥଣ୍ଟ ଉପରେ ହାତ ରଖିଲେ, କଲା ତ ଏଇଠି ଗୋଟେ ତା ଟେକିଦେଲେ, ତା ବଗ ଥଣ୍ଟ ଟେକିଦେଲେ ଯେମିତି, ତାପରେ ଟେକିଦେଲେ ଯେମିତି ସେ ବଗ ଛଟପଟା ହେଇକି ମରିଗଲା, ଥଣ୍ଟ ଚିରି ହେଇଗଲା, ସେ ମରିଗଲା। କୃଷ୍ଣ ତାଙ୍କ ସାଙ୍ଗମାନେ କହିଲେ, କୃଷ୍ଣ ବଗଟା କାହିଁକି ମାରିଲା? ସେ କହିଲେ, ଗୋଟେ ସେ ବଗ ନୁହେଁ, ଗୋଟେ ଅସୁର, ତା ନାଁ ହେଲା ବକାସୁର, ତେଣୁ ତାକୁ ମାରିଦେଲେ। କଳା କୋଇଲି କଳା କଳା କଜଳ ପାତି, ହନୁମାଙ୍କଡ଼ ମୁହଁଟି କଳା, କଳା ଜଙ୍ଗଲ ହାତୀ, ବଡ଼ ଧବଲା କୁନେଇ ଜହ୍ନ, ଧବଲା ବଗ ପକ୍ଷୀ, ଚୂନ ଧଳା ମଇଦା ଧଳା, ଧଳା ବିଲେଇ ଶଙ୍ଖି, କୁକୁଡ଼ା ମୁଣ୍ଡେ ନାଲି ମୁକୁଟ, ନାଲି ମନ୍ଦାର ଫୁଲ, ମା ମୁଣ୍ଡରେ ସିନ୍ଦୁର ଟୋପା, ଚକଚକିଆ ଲାଲ, ବଟା ହଳଦୀ ହଳଦିଆ, ହଳଦୀ ସୁନା ଚୁଡ଼ି, ପାଚିଲା କଦଳୀ ହଳଦିଆ, ରଖିଲେ ଯିବ ସଢ଼ି। ସବୁଜ ପରଶୁଆ ପକ୍ଷୀର ସବୁଜ ନୂଆ ଘାସ, ବାଡ଼ି ବଗିଚା ଗଛ ପତ୍ର ସବୁଜ 12 ମାସ। ଅପରାଜିତା ଫୁଲକୁ ଦେଖ, ଦିଶଇ କେତେ ନୀଳ ନୀଳ ଦିଶେ ଖୋଲା ଆକାଶ, ନଥିଲେ ମେଘ।